ଖାନଙ୍କ ବଡିଗାର୍ଡଙ୍କ ପାଖରେ ଅଛି କେତେ ସମ୍ପତ୍ତି? ଦରମା ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ବାବା ସିଦ୍ଦିକିଙ୍କ ହତ୍ୟା ପରେ ଏବେ ଅଭିନେତା ସଲମାନ ଖାନଙ୍କ ସୁରକ୍ଷାକୁ ବଢ଼ାଇ ଦିଆଯାଇଛି, କାରଣ ବାବା ସିଦ୍ଦିକିଙ୍କୁ ଗୁଳି କରିଥିବା ବ୍ୟକ୍ତି ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ବୋଲି ଜଣାପଡ଼ିଛି। ଆପଣ ଜାଣିଛନ୍ତି କି, ସଲମାନ ଖାନଙ୍କ ସୁରକ୍ଷା ଦାୟିତ୍ୱ ଏବେ ତାଙ୍କ ବିଶ୍ୱସ୍ତ ଅଙ୍ଗରକ୍ଷୀ ଶେରାଙ୍କ ହାତରେ ରହିଛି। ଶେରା, ଯାହାଙ୍କ ପ୍ରକୃତ ନାମ ଗୁରମିତ ସିଂ ଜଲି, 1995 ମସିହାରୁ ଖାନ ପରିବାର ସହିତ ଜଡ଼ିତ ରହିଆସିଛନ୍ତି ଏବଂ ସେହିଦିନଠାରୁ ସଲମାନ ଖାନଙ୍କର ସବୁଠାରୁ ବିଶ୍ୱସ୍ତ ସହାୟକ ହୋଇ ରହିଆସିଛନ୍ତି। ଖାନ ପରିବାର ପ୍ରତି ସେରାଙ୍କର ନିଷ୍ଠା ଓ ବିଶ୍ୱସ୍ତତା ଜଣାଶୁଣା। ସେ ଫିଲ୍ମ ସେଟ୍ ହେଉ କିମ୍ବା ସର୍ବସାଧାରଣ ଇଭେଣ୍ଟ ହେଉ, ସଲମାନଙ୍କ ସହିତ ତାଙ୍କୁ ପ୍ରାୟତଃ ସବୁଠାରେ ଦେଖିବାକୁ ମିଳିଥାଏ। ସେରା କେବଳ ଜଣେ ଅଙ୍ଗରକ୍ଷୀ ନୁହନ୍ତି, ବରଂ ସଲମାନଙ୍କ ପରିବାରର ସଦସ୍ୟ ବୋଲି ବିବେଚନା କରାଯାଏ। ସେ ସଲମାନଙ୍କୁ ଭାଇ ବା ମାଲିକ ବୋଲି ସମ୍ବୋଧନ କରନ୍ତି। ସେରା ସଲମାନ ଖାନଙ୍କର ଅତି ନିକଟତର ବୋଲି ବିବେଚନା କରାଯାଏ ଏବଂ ସେରା ତାଙ୍କର ସୁରକ୍ଷା ପ୍ରତି ବିଶେଷ ଯତ୍ନ ନିଅନ୍ତି। ସଲମାନଙ୍କର ସାନ ଭାଇ ସୋହେଲ ଖାନ ସୁରକ୍ଷା ପାଇଁ ସେରାଙ୍କୁ ବାଛିଥିଲେ ଏବଂ ସେହି ଦିନଠାରୁ ସେରା ତାଙ୍କର ବିଶ୍ୱସ୍ତତା ଏବଂ ନିଷ୍ଠା ସହିତ ଖାନ ପରିବାରର ବିଶ୍ୱାସ ଜିତିଥିଲେ। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗରୁ ଆସିଥିବା ଧମକ ପରେ ସଲମାନଙ୍କର ସୁରକ୍ଷା ବୃଦ୍ଧି ପାଇଛି। ନିକଟରେ ସଲମାନ ଖାନ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗରୁ ଧମକ ପାଇବା ପରେ ତାଙ୍କ ସୁରକ୍ଷାକୁ ଆହୁରି ଆହୁରି କଡ଼ାକଡ଼ି କରାଯାଇଛି। ବାବା ସିଦ୍ଦିକିଙ୍କର ହତ୍ୟା ପରେ ଏହି ଗ୍ୟାଙ୍ଗ ସଲମାନ ଖାନ ଏବଂ ତାଙ୍କର ନିକଟବର୍ତ୍ତୀ ଲୋକଙ୍କୁ ଟାର୍ଗେଟ କରିବାକୁ ଧମକ ଦେଇଛି। ଏଭଳି ପରିସ୍ଥିତିରେ ସେରାଙ୍କର ଭୂମିକା ଆହୁରି ଗୁରୁତ୍ୱପୂର୍ଣ୍ଣ ହୋଇପାରିଛି, କାରଣ ତାଙ୍କର ଦାୟିତ୍ୱ ବର୍ତ୍ତମାନ କେବଳ ସଲମାନଙ୍କର ସୁରକ୍ଷା ମଧ୍ୟରେ ସୀମିତ ନୁହେଁ, ବରଂ ତାଙ୍କୁ କୌଣସି ବିପଦରୁ ରକ୍ଷା କରିବା ପାଇଁ ମଧ୍ୟ ସୀମିତ ରହିଛି। ସେରାଙ୍କର ସୁରକ୍ଷା ଏଜେନ୍ସି ଏବଂ ତାଙ୍କର ସମ୍ପତ୍ତି। ସେରାଙ୍କର ନିଜସ୍ୱ ସୁରକ୍ଷା ଏଜେନ୍ସି ମଧ୍ୟ ରହିଛି, ଯାହା ଅନେକ ବଡ଼ ସେଲିବ୍ରିଟିଙ୍କୁ ସୁରକ୍ଷା ଯୋଗାଇଥାଏ। ଏହି ଏଜେନ୍ସି ହେତୁ ତାଙ୍କର ନେଟ୍ ମୂଲ୍ୟ ବହୁତ ବୃଦ୍ଧି ପାଇଛି। ମିଡିଆ ରିପୋର୍ଟ ଅନୁଯାୟୀ ସେରାଙ୍କର ଆନୁମାନିକ ନେଟ୍ ମୂଲ୍ୟ ପ୍ରାୟ 100 କୋଟି ଟଙ୍କା। ସେରାଙ୍କର ଏହି ବିରାଟ ସମ୍ପତ୍ତି ବିଷୟରେ ଜାଣି ଅନେକ ଲୋକ ଚକିତ ହୋଇପାରନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।